ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୋଦୀଙ୍କ ସହିତ ଏହି ମହିଳା ଜଣକ କିଏ? ପ୍ରଧାନମନ୍ତ୍ରୀଙ୍କ ସହିତ ଛାଇ ପରି ଅଛନ୍ତି ଏହି ମହିଳା। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସୁରକ୍ଷା ଦାୟିତ୍ୱରେ ମହିଳା କମାଣ୍ଡୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଜଣେ ମହିଳା କମାଣ୍ଡୋ। ସୁରକ୍ଷାରେ ମହିଳା ଏସ୍ପିଜି କମାଣ୍ଡୋକୁ ନେଇ ବଢ଼ିଲା ଚର୍ଚ୍ଚା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାଥିରେ ମହିଳା ଏସ୍ପିଜି କମାଣ୍ଡୋ, ଯାହାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଉଛି। ଏସ୍ପିଜିରେ ମହିଳା କମାଣ୍ଡୋ ରହିବା କିଛି ନୂଆ କଥା ନୁହଁ, କିନ୍ତୁ ମହିଳା କମାଣ୍ଡୋ ଜଣକ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏହି ଫଟୋଟି ସଂସଦ ଭିତରର ଚିତ୍ର। ଏସ୍ପିଜି ମହିଳା କମାଣ୍ଡୋକୁ ସଂସଦରେ ନିୟୋଜିତ କରାଯାଇଥାଏ। ମୋଦୀଙ୍କ ସୁରକ୍ଷାରେ ମହିଳା କମାଣ୍ଡୋ। ମହିଳା ଅତିଥିଙ୍କ ସୁରକ୍ଷା ପାଇଁ ସଂସଦର ଗେଟ୍ରେ ନିୟୋଜିତ ହୋଇଥାନ୍ତି ଏହି ମହିଳା କମାଣ୍ଡୋମାନେ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସୁଥିବା ମହିଳା ଅତିଥିଙ୍କ ସହିତ ଏମାନଙ୍କୁ ଦେଖିବାକୁ ମିଳିଥାଏ। 2015 ପରଠାରୁ ମହିଳା କମାଣ୍ଡୋକୁ ନିୟୋଜିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସମୟରେ ଆଡଭାନ୍ସ ସିକ୍ୟୁରିଟି ଲାଇଜନ୍ ପାଇଁ ମହିଳା କମାଣ୍ଡୋକୁ ପଠାଯାଇଥାଏ। ବିଦେଶରେ ମଧ୍ୟ ମହିଳା କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହଯୋଗ କରିଥାନ୍ତି। ଏସ୍ପିଜିରେ 100 ପାଖାପାଖି ମହିଳା କମାଣ୍ଡୋ ଅଛନ୍ତି। ତେବେ ବର୍ତ୍ତମାନ ମୋଦୀଙ୍କ ସହିତ ଏହି ମହିଳା କମାଣ୍ଡୋ ଛାଇ ପରି ଲାଗିକି ରହିଛନ୍ତି। ହତ୍ୟା ଧମକ ପରେ ମୋଦୀଙ୍କର ସୁରକ୍ଷାକୁ ନେଇ ତିଆରି ହୋଇଛି ନୂଆ ପ୍ଲାନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ସେଥିପାଇଁ ପୁରାପୁରି ସଜେଇ ହୋଇଛି ଭୁବନେଶ୍ୱର। ଓଡ଼ିଶା ଗସ୍ତ ଭିତରେ ମୋଦୀଙ୍କୁ ହତ୍ୟା ଧମକ ସମସ୍ତଙ୍କୁ ଆନ୍ଦୋଳିତ ମଧ୍ୟ କରିଛି। କିନ୍ତୁ ଏହି ଧମକ ପରେ ମୋଦୀଙ୍କ ସହିତ ଅଧିକାଂଶ ସମୟରେ ଜଣେ ମହିଳାଙ୍କୁ ଦେଖିବାକୁ ମିଳିଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋଦୀଙ୍କ ସହିତ ତାଙ୍କୁ ଦେଖାଯାଉଛି। ମୋଦୀଙ୍କ ସହ ତାଙ୍କର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେଣୁ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ମହିଳା ଜଣକ କିଏ, ଯେ ସବୁଠି ମୋଦୀଙ୍କ ସହିତ ଦେଖାଯାଉଛନ୍ତି? ତେବେ ମୋଦୀଙ୍କ ସହିତ ଥିବା ଏହି ମହିଳା ହେଉଛନ୍ତି ଜଣେ କମାଣ୍ଡୋ ଅଫିସର। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କୁ ନିୟୋଜିତ କରାଯାଇଛି। ମୋଦୀଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଏହି ମହିଳା ଏସ୍ପିଜି କମାଣ୍ଡୋକୁ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏସ୍ପିଜିରେ ମହିଳା କମାଣ୍ଡୋ ରହିବା କିଛିଟା ନୂଆ କଥା ନୁହଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷା କାରଣରୁ ପାଖରେ ସବୁବେଳେ ରହୁଛନ୍ତି ଜଣେ ମହିଳା ଏସ୍ପିଜି କମାଣ୍ଡୋ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସ୍ପିଜିରେ ମହିଳା କମାଣ୍ଡୋ ରହିବା କିଛିଟା ନୂଆ କଥା ନୁହଁ, କିନ୍ତୁ ମହିଳା କମାଣ୍ଡୋ ଜଣକ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏ ଫଟୋ ସଂସଦ ଭିତରର ଚିତ୍ର ହୋଇପାରେ ବୋଲି ଅନୁମାନ କରାଯାଉଛି। ଏସ୍ପିଜିର ମହିଳା କମାଣ୍ଡୋକୁ ସଂସଦରେ ନିୟୋଜିତ କରାଯାଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ପିଏମ୍ ମୋଦୀଙ୍କ ସହିତ ମହିଳା ଏସ୍ପିଜି କମାଣ୍ଡୋଙ୍କର ଫଟୋ ଦେଖିବାକୁ ମିଳିଛି। ଏହି ଫଟୋକୁ ସେୟାର କରିଛନ୍ତି କଙ୍ଗନା ରଣାୱତ। ବଲିଉଡରେ ଏକ ସଫଳ କ୍ୟାରିୟର ଉପଭୋଗ କରିବା ପରେ କଙ୍ଗନା ରଣାୱତ ବର୍ତ୍ତମାନ ରାଜନୀତିରେ ମଧ୍ୟ ନିଜର ସ୍ଥାନ ସୃଷ୍ଟି କରୁଛନ୍ତି। ଏହି ଅଭିନେତ୍ରୀ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ଅଟନ୍ତି। ନିଜର ବିବୃତ୍ତି ପାଇଁ ଜଣାଶୁଣା ଏହି ଅଭିନେତ୍ରୀ ନିକଟରେ ତାଙ୍କ ଇନଷ୍ଟାରେ ପିଏମ୍ ମୋଦୀଙ୍କ ପଛରେ ୟୁନିଫର୍ମ ପିନ୍ଧିଥିବା ଜଣେ ମହିଳାଙ୍କର ଫଟୋ ସେୟାର କରିଥିଲେ। ସୋସିଆଲ ମିଡିଆରେ ଏହି ଫଟୋଟି ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ନାରୀ ଶକ୍ତିର ଏକ ଉତ୍ତମ ଉଦାହରଣ ଭାବରେ ବର୍ଣ୍ଣନା କରାଯାଇଛି। ପିଏମ୍ ମୋଦୀଙ୍କ ସୁରକ୍ଷା ପାଇଁ ମହିଳା କମାଣ୍ଡୋ ନିୟୋଜିତ ହୋଇଥିଲେ କି? ଇନଷ୍ଟାଗ୍ରାମରେ କଙ୍ଗନା ସେୟାର କରିଥିବା ଏହି ଫଟୋରେ ଦର୍ଶାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦୀ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କ ସହିତ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥିବା ମହିଳାଙ୍କ ଆଗରେ ବୁଲୁଛନ୍ତି। କେତେକ ଲୋକ ବିଶ୍ୱାସ କରନ୍ତି ଯେ ୟୁନିଫର୍ମରେ ଥିବା ଏହି ମହିଳା ଜଣକ ଏସ୍ପିଜି କମାଣ୍ଡୋ। ବାସ୍ତବରେ ଏହି ଦାବି କରାଯାଉଛି, କାରଣ କଙ୍ଗନା ସେୟାର କରିଥିବା ଫଟୋରେ ସେଥିରେ ଲେଡି ଏସ୍ପିଜି ବୋଲି ଲେଖିଥିଲେ। ତେବେ ଏନ୍ଡିଟିଭିର ରିପୋର୍ଟ ଅନୁଯାୟୀ, କଙ୍ଗନା ସେୟାର କରିଥିବା ଚିତ୍ରରେ ଦେଖାଯାଇଥିବା ମହିଳା ଅଧିକାରୀ ଏସ୍ପିଜି କମାଣ୍ଡୋ ନୁହନ୍ତି, ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଏସ୍ଓ ବୋଲି କୁହାଯାଉଛି, ଯାହାଙ୍କୁ ସିଆର୍ପିଏଫ୍ରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବରେ ନିୟୋଜିତ କରାଯାଇଛି। ତେବେ ସୋସିଆଲ ମିଡିଆରେ କଙ୍ଗନା ସେୟାର କରିଥିବା ଫଟୋ ବେଶ୍ ଭାଇରାଲ ହୋଇଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସୁରକ୍ଷା ପାଇଁ ନିୟୋଜିତ ଜଣେ ଏସ୍ପିଜି କମାଣ୍ଡ ଭାବରେ ମହିଳାଙ୍କୁ ବର୍ଣ୍ଣନା କରୁଥିବାର କାହାଣୀ ମଧ୍ୟ ଅନେକ ଲୋକ ସେୟାର କରିଛନ୍ତି। କିଛି ଲୋକ କହିଛନ୍ତି ଯେ ମହିଳା ଜଣଙ୍କ ସିଆର୍ପିଏଫ୍ର ଅଧିକାରୀ ନୁହନ୍ତି। କହି ରଖୁଛୁ ଯେ ମହିଳା କମାଣ୍ଡୋମାନେ ବର୍ଷ ବର୍ଷ ଧରି ଏସ୍ପିଜିର ସୁରକ୍ଷା ଢାଞ୍ଚାର ଏକ ଅଂଶ ହୋଇ ଆସୁଛନ୍ତି।
ତେବେ 2015 ପର୍ଯ୍ୟନ୍ତ ମହିଳାମାନେ ଏସ୍ପିଜିର କ୍ଲୋଜ୍ ପ୍ରୋଟେକ୍ସନ୍ ଟିମ୍ ବା ସିପିଟିରେ ଅନ୍ତର୍ଭୁକ୍ତ ହୋଇନଥିଲେ ଏବଂ ବର୍ତ୍ତମାନ ଇଣ୍ଡିଆ ଟୁଡେ ଅନୁଯାୟୀ ସମ୍ପୃକ୍ତ ବିଭାଗରେ ପ୍ରାୟ 100 ଜଣ ମହିଳା କମାଣ୍ଡୋ ଅଛନ୍ତି। ତେବେ ଆପଣମାନେ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରୁଥିବେ ଯେ ଏସ୍ପିଜି କ'ଣ? ଏପ୍ରିଲ 1985ରେ କ୍ୟାବିନେଟ୍ ସଚିବାଳୟ ଅଧୀନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଦ୍ୱାରା ତାଙ୍କର ମା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅଙ୍ଗରକ୍ଷୀ ଦ୍ୱାରା ହତ୍ୟା କରିବା ପରେ ଏହା ପ୍ରତିଷ୍ଠା କରାଯାଇଥିଲା। 1988ରେ ଏସ୍ପିଜି ଅଧିନିୟମ ଆରମ୍ଭ ହେଲା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ରହି ତାଙ୍କୁ ସୁରକ୍ଷା ଦେବାକୁ ଏହି ଏସ୍ପିଜି କମାଣ୍ଡୋମାନଙ୍କୁ ନିୟୋଜିତ କରାଯାଇଥାଏ। ମୋଦୀଙ୍କ ଆଖପାଖରେ ଏମାନେ ଘୁରି ବୁଲନ୍ତି। କଳା ଚଷମା, କଳା ସୁଟ୍ ବୁଟ୍ ପିନ୍ଧା ହଟାକଟା ଯବାନମାନେ ପ୍ରାୟତଃ ଦେଖାଯାଆନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମୋଦୀଙ୍କ ସୁରକ୍ଷାରେ ଜଣେ ଲେଡି ଏସ୍ପିଜିଙ୍କୁ ନିୟୋଜିତ କରାଯାଇଥିବାର ଦେଖିବାକୁ ମିଳିଛି। ଏମାନଙ୍କୁ କୁହାଯାଏ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବାହିନୀ, ଯାହାଙ୍କର ନାଁ ହେଉଛି ଏସ୍ପିଜି କମାଣ୍ଡୋ ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍। ଦେଶର କମାଣ୍ଡୋମାନଙ୍କ ମଧ୍ୟରେ ଏମାନେ ସବୁଠାରୁ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ କମାଣ୍ଡୋ। ଏମାନେ ଯେକୌଣସି ପରିସ୍ଥିତିକୁ ବି ସାମ୍ନା କରିବାର ସାମର୍ଥ୍ୟ ରଖନ୍ତି। ୱାନ୍ ମ୍ୟାନ୍ ଆର୍ମି ହେଉଛନ୍ତି ଜଣେ ଜଣେ ଏସ୍ପିଜି କମାଣ୍ଡୋ। ମୋଦୀଙ୍କ ଜୀବନର ସୁରକ୍ଷାର ଭାର ଏମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ମୋଦୀଙ୍କ ସୁରକ୍ଷାକୁ ନେଇ ଏସ୍ପିଜି କମାଣ୍ଡୋ ପ୍ରତିବଦ୍ଧ। ଏସ୍ପିଜି କମାଣ୍ଡୋମାନଙ୍କର ଟ୍ରେନିଂ ଏତେ ସହଜ ହୋଇନଥାଏ। ପ୍ରଥମତଃ ଅନ୍ୟ ସେନା ଭଳି ଏମାନେ କେହି ସିଧା ଏସ୍ପିଜି କମାଣ୍ଡୋରେ ସାମିଲ ହୋଇପାରନ୍ତି ନାହିଁ। ଏଥିରେ ଭର୍ତ୍ତି ହେବା ପାଇଁ ଅନ୍ୟ ସୈନ୍ୟବଳର ଦକ୍ଷତା ଏବଂ ଅଭିଜ୍ଞତା ଥିବା ନିହାତି ଦରକାର, ଯେମିତିକି ଆଇପିଏସ୍ ଅଧିକାରୀ, ସିଆଇଏସ୍ଏଫ୍, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ହୋଇଥିବା ନିହାତି ଆବଶ୍ୟକ। ଏସ୍ପିଜି କମାଣ୍ଡୋ ପ୍ରତିବର୍ଷ ବଦଳିଥାନ୍ତି। ସମୟସୀମା ସରିଗଲେ କମାଣ୍ଡୋମାନଙ୍କୁ ପୁଣି ଥରେ ପୂର୍ବ ସୈନ୍ୟ ବଳକୁ ଯିବାକୁ ପଡ଼ିଥାଏ। ତେବେ ଟ୍ରେନିଂ କଥା ଯଦି ଆମେ କହିବା, ତେବେ ଏମାନଙ୍କୁ ୱାର୍ଲଡ କ୍ଲାସ୍ ଟ୍ରେନିଂର ସାମ୍ନା କରିବାକୁ ପଡ଼ିଥାଏ। ଏହା ସେହି ଟ୍ରେନିଂ ହୋଇଥାଏ ଯାହା ଆମେରିକାର ସିକ୍ରେଟ୍ ସର୍ଭିସ ଏଜେଣ୍ଟସକୁ ଦିଆଯାଇଥାଏ। ଏଥିରେ ଯବାନମାନଙ୍କୁ ଫିଟ୍, ଚାଲାକ ଏବଂ ଟେକ୍ନୋଲୋଜିରେ ପରଫେକ୍ଟ ହେବାକୁ ପଡ଼ିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।